ଖୋଲିବ ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ନାହିଁ। ଥୋଲା ଚକୋଲେଟ୍ ଦେଇକି ଆଣିଛି କହୁନ। ଖୋଲିବ ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ନାହିଁ। ଥୋଲା ସେ ମକଲା ପୁଅକୁ ଡାକିନି, ଥୋଲା ଆଇଲାନି। କି କହିଲା? ଖୋଲା ପକେଇ ଦେଇଯିବ ତା ଗନା କି କହିଲା?
ତା ନଙ୍ଗଳା କରି ପିଟିଆ।
ଠିକ କଥା କହୁଛୁ ଅନାନି। ସେ ମାତଲା ଯଦି ଆସିବ ତାକୁ ମାଲିଆ। କି କହିଲା?
ତାକୁ ନଙ୍ଗଳା କରି ବସେଇବା।
ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ନାହିଁ।
ତୋଲା ଆଇତାଲେ କହିବ ଆମର କଥା ହଉ। ଖୋଲିବ ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ନାହିଁ। ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ନାହିଁ।
ଶଳା ଆଜି ଆଇଥାନ୍ତୁ, ଖୋଳା ପକଉଥିଲି, ଶଳା ମାଷ୍ଟର ଯାଇକି ମାରିକି ଦିଟା। ଶଳା ଜାଣିଥିଲି ଆଜି ସ୍କୁଲ ଖୋଲିବ ବୋଲିକି।
ବେ ଢୁନା ପୁଅ, ଏବେ ଢୁନା ପୁଅ, ଢୁନା ପୁଅ, କଣ ହେଲା? କାଞ୍ଚୁ କା ଢୁନା ପୁଅ? ହଁ, କାଞ୍ଚୁ କା ଢୁନା ପୁଅ?
ସାରେ, କହିବିନି।
ଢୁନା ପୁଅ, ତୋର ମରାମରି କରିନି ମୁଁ କିଛି। ହୁଁ, କହ କହ କହ, ବାପାଟା ବା, କହ କହ କହ।
ଶଳା ମାଷ୍ଟର ରଗଡ଼ି ଗଲି, ମୋ ଗୋଡ଼ ଗଳି ମା ଲୋ, ଫାଳେ ମାଂସ ନାହିଁ।
ହଁ, ଢୁନା ପୁଅ, ମାଟର କହିବୁନି? ହଁ, କହିବୁନି। ଯାହା ହେଲା ହେଲା, ମାଟର କହିବୁନି ଆଉ କଣ ହଁ କିଛି।
ଛାଡ଼ିଦେବନି, ମାଛ ଯିବି।
3 ବର୍ଷର ମାଛ ହଉଛୁ, ତୋ ମନେ ହାଣ୍ଟିବୁନି ଆଉ ମାଛ ହଉଛୁ।
ତାହେଲେ ବାପା ହାତ କରିଦେବି।
ବଡ଼ ଭିତରେ ଛୁଆ ଗୋଟେ ଇଏ। ମା ହାତ କଲେ ବାପା ହାତ କରିବୁ, ବାପା ହାତ କଲେ ମା ହାତ କରିବୁ। ହଁ, କହ, କଣ ତୁ ମା ହାତ କହିବୁନି କହ।
ସାରେ, ମୁଁ ଯିମି ସ୍କୁଲକୁ, ମତେ ପିଟା ପିଟି କରିବନି କି ଧମକ ଦେବନି?
ନା, ତୋ
ମୁଁ ଜାଣିଥିଲୁ କଣ କରିବି ଆଉ ସାଙ୍ଗେ ସାଙ୍ଗେ ମାତ୍ର କହିଦେବି।
ତୋଟା ପିଟା ପିଟି ବଡ଼ ସୁନ୍ଦର ଛୁଆ।
ଓହୋ।
ହଉ, ଚାଲ ଚାଲ, ସ୍କୁଲ ଚାଲ।
ବୋଉଲୋ, ମାଂସ ଖଣ୍ଡେ ପଳେଇଲା, ଜୁଡ଼ିଟାକୁ 3-4 ବର୍ଷ ଲାଗିବ।
ଆମ ସ୍କୁଲ ଖୋଲିବ ନାହିଁ, ଖୋଲିବ ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ନାହିଁ। ପେତା ଥୋଲା ଧୁନା ପୁଅ ଦଉଥିଲା ଆଥିବନି, ଥୋଲା ମାତଲ ତାଙ୍କ ତାଲିକି ଆଇତି। ଥୋଲା ଆମ ଥାନା କହିଲା ଆଥିବନି, ଖୋଲା ପକେଇକି କି କଲେ ଏତେ ତ ବୋଲ କନ୍ତିଆ।
କନ୍ତିଆ।
କନ୍ତିଆ ନା ତା ଥୋଲା ମାତଲ ତାଙ୍କ ଲାଗି ତାକୁ ଗଲା ହେଲେ ମାଲିଆ।
ଢୁନା ପୁଅ, ଗୋଟେ କଥା ମତେ ମାନିବୁ, ତୋ ମା ତୋର କିଛି କହିବୁନି, ହେଲା?
ନା, କହିବିନି।
ହଉ, ଚାଲ ଚାଲ, ସ୍କୁଲ ଚାଲ।
ଉଲୁ। ତ କହୁଛି ନା, ଠିକ ଚଲ। ଚକୋଲେଟଟା ବି ସରିଗଲା।
ଏଇ ସେ ଥୋଲା ଇଏ ଲୋକ ଥୁତେଇକି ଆଉଛି କି ତା ମଲା ଥାଇ ଟିକେ ଆଉ ହଦି ମାଲିବନି। ତୋଲା ଆତୁ ତାକୁ ମାଲିଆ, ତା ପଥା ହେଲେ ମାଲି ତା ମଲା ତା ଫତେଇ ଦବା। ତୋଲା ଆତୁ ଏଇଠି ତ ଚକୋଲେଟ୍ କାହିଁ? ନା ନା, କହିଆ ଖୋଲିବନି, ଖୋଲିବ ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ନାହିଁ, ଖୋଲିବ ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ନାହିଁ।
ଶଳା ଗଲା, ସ୍କୁଲ ଖୋଲିବ ନାହିଁ। ଶଳା ମାଷ୍ଟର ମୋର ଫାଳେ ମାସ କାଟି ସାରିଲାଣି।
ଭାଇ, ଇଏ ଧୁନା ପୁଅ, ଏଇ ତୁ ତାହେଲେ ବା କହିଲୁ ଆସିବୁ ନେଲି ବେ।
ଖରା ପକଉଥିନି, ଗୋଟେ ଶଉଳ ଲାଗିଲା। ସାରେ ଗଲେ ପିଟି ପିଟି ଦେଲେ, ଶଉଳଟା ବି ଖସିଗଲା।
ସାର ଦିନ ହେଲେ ବେ ତୁ ଇଏ ଲୋକ ଫାଲି ଫାଲି କେ ତାହେଲେ ତୁ ତୋର ମଲା ଥାଏ ଟିକେ।
ବେ, ମୁଁ ସାରେ ନି ନା ଆଇଲା ବେଳେ ରଗଡ଼ି ଚଲେ, ମୁଁ ତାକୁ କହୁଛି ଠିକ ଚଲା, ରଗଡ଼ି ଚଲେ, ମୋ ଗୋଡ଼ ଗଳିଗଲା, ଫାଳେ ମାଛ ପଳେଇଯାଇଛି।
ଫାଳେ ତୋଲାକୁ ମାଇଲି।
ମୁଁ ଏକୁଟିଆ ଥିଲି।
ମୁଁ ଡାକିଲି।
ତୁ ଶଳା ବା ଏଠି ଥିଲୁ।
ମୁଁ ତ ଡାକୁନି ନା, ପଲିଆ ଏଠିକି। ତୁ ତ ମା କଥା କହିଦଉନୁ, ତା ତ ତନ୍ତୁଳି ଠିଆ ହେଇଥିବ, ତୋ ମା ତ ତନ୍ତୁଳି ଠିଆ ହେଇଥିବ, କହିଦଉନୁ ତାକୁ।
ନା ନା, ସାର୍କୁ ମୁଁ ଧମକ ଦେଇଛି। ସାର୍ ଯଦି ମୋତେ କିଛି ଧମକ ଦେବେ କି ମାରିବେ, ସାଙ୍ଗେ ସାଙ୍ଗେ ମାର କରିବି ଆଉ।
ତାହେଲେ ଆମେ ତ ସ୍କୁଲ ଖୋଲିବୁନି ଆଉ, ଏଇ ଧମକଟା ଦେଇଦେଇ ଆମେ ସ୍କୁଲ ବନ୍ଦ କରିଦେବା। ଆମ ତାହେଲେ କଥା ଖୋଲିବ ନାହିଁ, ଖୋଲିବ ନାହିଁ,
ଆମ ସ୍କୁଲ ଖୋଲିବ ନାହିଁ।
ଖୋଲିବ ନାହିଁ।
ବେ, ଆରେ ସ୍କୁଲ ଆର କଣ ବସିଛ କଣ ଆର? ଆରେ ସ୍କୁଲ ଆର କଣ ବସିଛ?
ଖୋଲିବ ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଖୋଲିବ ଯଦି ଖୋଲିବ
ନାହିଁ। ଆମ ପଡ଼ିଆ ଖୋଲିବ।
ପଡ଼ିଆ କିଏ ଖୋଲିବେ?
ଖେଳିବା ନା।
ହୁଁ, ମନ ନାହିଁ ମନ। ହୁଁ, ଖୋଲିବ ନାହିଁ, ଖୋଲିବ ନାହିଁ, ଆମ ସ୍କୁଲ ଆମେ ଖୋଲିବୁନି।
ଖୋଲିବ ନାହିଁ।
ବେ ଢୁନା ପୁଅ, ଆରେ ଏତେ ବୁଝେଇ କାହିଁକି ତୁ ତଥା ବୁଝୁନି, ଆଙ୍କ ସାଙ୍ଗେ ତୁ ଆସି ବସିଛୁ। ଚାଲ ସ୍କୁଲ ଖୋଲା, ପାଠ ପଢ଼ାନି, 2 ବର୍ଷ ହେଲା ପାଠ ପଢ଼ାନି, ଚାଲ ଚାଲ।
ସାର୍ ଡାକିଲେ ବୋଲି ପଳେଇ ଯାଇନି ଆଉ, ମାନେ ମାରିଥାନ୍ତେ ବାଟ ନଗଳା କରି, ସତ କଥା।
ପେତା ଇଏ ଥୋଡ଼ା ତାହେଲେ ତାହେଲେ ମିଟିଂ ଅଛି।
ନା ବେ।
ହଁ, ତୁ ଅଛୁ, ତୁ ମଧୁମାଲ।
ନା, ମିଶି ନାହିଁ।
ତୁ ଆମ ଥାଙ୍ଗଲ ଅଛୁ ନା?
ହଁ।
ତାହେଲେ ତାହେଲେ କି କଥା ହଉଛୁ?
ସେ ମୋ ଗୁରୁଟା ଯେ ନାଇଥିଲେ ନା, ସେଇ କଥା କହୁଛନ୍ତି, ଏତେ ବୁଝିକି।
ଆମେ ତାଲିଆନି।
ଥାଲିଆନି।
ତାଲିଆ ନାଇଁ, ଥାଲିବୁନି ଆମେ।
ଥାଲିବୁନି, ମିନିଷ୍ଟର ଆସିଲେ ଥାଲିବୁନି ସାରେ, ଏଇ ବସିନୁ ବା।
ତୋରା ମିଲି ତଲୁ ଦିନ୍ତୁ ବେ, ଥାଲୁ ତ ଥାଲିଆନି ମିନି ତଲୁ।
ବେ, ତମେ 2 ବର୍ଷ ହେଲା ଖେଳ, ତମ ମନ ଶାନ୍ତି ହେଲାଣି, ଆହୁରି ଖେଳିବ ତମେ?
ସାର୍, ତମର ବିବେକ ଅଛି ନା?
ମୋର ବିବେକ ନାହିଁ ବା, କଣ ହେଲା ମୋ ବିବେକ ନାହିଁ?
ତାହେଲେ ନୂଆ ବର୍ଷ ଗଲା, ଆମେ ଫିଟ୍ କନୁ। କୁକୁଲା ଆସୁଥିଲା, କୁକୁଲା 1.5 କିଲୋ ଆଣିକି, 1.5 କିଲିଆ କେତେ କିଲୋ ଆଣିଥିଲେ?
ସେ ତାଙ୍କ ପଦନର କୁକୁଡ଼ା ଚୋରି କରି କରିଥିଲେ, କହିଲା 1.5 କିଲୋ ଇଏ ଆଣିଥିଲେ।
ତୋ ସବୁବେଳେ କହିଦଉ।
ମିଠୁଆ।
ସବୁବେଳେ କହିଦଉ ନା ସେ କଥା। ଥାନୁ କହିବେନି। 1.5 କିଲିଆ କୁକୁଲା ଆଣିକି ଆମେ ଫିଟ୍ କନୁ। ସବୁ 2 ଦିନ ଦାଇତି। କେତେ ଦିନ? ସବୁ 2 ଦିନ ଦାଇତି। ତମେ ସ୍କୁଲ ଖୋଲିଦେଲ, କାହାକୁ ପଚାରିଥିଲ? କାହାକୁ ପଚାରିଥିଲ? 5 ଦିନ ଆଉ ଟାଇମ୍ ଦେଇଥାନ୍ତ, ଆମେ କିଛି କହିଥାନ୍ତୁନି। 5 ଦିନ, 5 ଦିନ ସବୁ କାମ ହେଇଥାନ୍ତା ନା। ତମେ ଖୋଲିଦେଲ, ଆମେ ଥାଲିବୁନି, ଆମେ ଥାଲିବୁନି। ଦେଖିବୁ ଆଜି ତ ମାଛ ଥାଲିବୁନି। ଆଉ ଆମେ କି କି କାମ କରତେ?
ନଡ଼ା କାଟିନୁ।
ନଡ଼ା କାଟିବୁ, ତାପରେ ବି ତାନ୍ତେ ତ।
ବ୍ରିଜ ଚାଟିନୁ।
ପ୍ରୀତ ତାନ୍ତିଲେ କି ଇଏ ତାନ୍ତିଲେ, ପେଟ ତାନ୍ତିଲେ, ମିଛୁଆ ମିଛୁଆ।
ମୁଁ ଲିପିଥିଲି ଆଉ ସେଇଥିପାଇଁ କହିଦେଲି ଜାଣିଥିଲି।
ନଲା କାଟିଛେ।
ମୁଁ ବାଦ ନଡ଼ା କାଟିଛି, କହିଲା ମୁଁ କାଟିଛି।
ମୁଁ କହୁଥିଲି ନା ଥବୁ କାଟି, ଅଧା ନଡ଼ା ମୁଁ କାଟିଦେ।
ଆଉ ଅଧା ମୁଁ କାଟି ଦେଇଥିନି।
ବାଉଣ୍ଡ୍ରି ମୁଁ ଦେଇଛି।
ତୁ ଆମେ ସେ ବାଉଣ୍ଡ୍ରି ଦେଲେ।
ମୁଁ କହୁଥିଲି ମୁଁ ଏକିଟା ଦେଇଛି ବୋଲି, ତୁ ଦେଲୁ ଅଧା।
ଏଇଟା କଣ ତୁ ଦେଇଛି?
ସବୁ ଟିମ୍ ବି ଡାକିଛୁ।
ଟେଣ୍ଟ ବି ପୋତି ଥାତୁ।
ଗେଷ୍ଟ ବି ଡାକିଛୁ।
ତବୁ ଏଇଖିନା ସ୍କୁଲ ହେଇପାରିବ ନାହିଁ, ସୁଦୁ ସ୍କୁଲ ହେଇପାରିବ ନାହିଁ।
ମୁଁ ତ
ଥାଲିବୁ ତ 3 ତାରିଖ, 3 ତାରିଖ ହେଲେ ବି ଥାଲିବୁନି।
ଥାଲିବୁନି।
ଦେଖିବା ମାତଳ ତୁ କି କଲିବୁ ଆମେ ଦେଖିବୁ।
ଚଳିବ ନାହିଁ, ଚଳିବ ନାହିଁ ମାଷ୍ଟର ଆଜ୍ଞା, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଦଦି ଦଲିବ, ନିଆଁ ଦଲିବ।
ବାବା, ବୁଝିବାରୁ ଆରମ୍ଭ ଖାଉଛ ବେ। ସ୍କୁଲ ତ ଏତେ ଦିନ ପୁରା ଖୋଲା, ଏ ସ୍କୁଲରେ ଅସୁବିଧା କ'ଣ ହେଉଛି? ଏ ଶୁକ୍ରବାର ଶନିବାର ଅଣ୍ଡା ଖାଇଲ, ବୁଧବାର ଅଣ୍ଡା ଖାଇଲ, ତମ ଅସୁବିଧା ସ୍କୁଲରେ କ'ଣ ଖୋଲିଲେ ତମ ଅସୁବିଧା କ'ଣ ହେଉଛି?
ନା ବହୁତ ବେ, ତାହେଲେ ଏତେ କଥା କହୁଥିନି ବେ। ଚଳିବ ନାହିଁ, ଚଳିବ ନାହିଁ, ତାହେଲେ ମୋ ହାତ ଖୋଲିବ ନାହିଁ, ଖୋଲିବନି ସ୍କୁଲ।
ଖୋଲିବନି।
କି ତୁ ଖୋଲିବନି କହିଦି।
ଆମେ ଯେତେ କାମ କରିବୁ କରୁ।
ତାହେଲେ ଏଇ ଯେ 3 ତାରିଖ କହିଦେଲ ସ୍କୁଲ ହବ, କାହାକୁ ପଚାରିଲ? କାହାକୁ ପଚାରିଲ ବେ? ଦୁନା ତୁ କହ।
ସ୍କୁଲ ଆମେ ଆସିବୁନି।
ହୁଁ, ତୁ ଆଉ କଣ?
ଆଉ କାହାକୁ ନେଇକି ଚଳଉଛ ଚଳ, ସ୍କୁଲ ଆମେ ଆସିବୁନି।
ତୁ ତ ଆଠିଆନି, ଆଉ ଆଜି ପଳେଇ ଆଇଲୁ କେମିତି ତୁ?
ଆମେ କେହି ଆସିବୁନି, ତମେ ନିଜ ଛୁଆ ପିଲା ଆଣି ନିଜେ ପଢେଇବ।
ଧୁନା ପୁଅ, କେତେ ବଡ଼ କଥା କହିଦେଲୁ ତୁ। ଆଉ ମାଟି ଧାନ ହେଲେ ମାଲିକ ତାହେଲେ ଆମେ କହୁଛୁ, ତୁ ଅଧିକା ତୋଡ଼ିକି କହୁଛୁ। 3 ତାରିଖ କେମିତି ସ୍କୁଲ ହବ?
କୁହ ବା।
ବେ ଦଉନ ତୋଲା ସ୍କୁଲ ତମ ଏତେ ଭଲ ଲାଗୁଛି କି? 2 ବର୍ଷ ହେଲା ନା, ଆମକୁ ତ 2 ବର୍ଷ ହେଲା ମନା କଲ, ଆମେ ଆଉ ପାଠ ପଢିଲୁନି।
ବାସ୍।
ଗୋଟେ ବୋଲି ତୁ ପରଦିନ ମୁଁ ଆକୁ ପଚାରିଲୁ, ଅ ପରେ କହୁଛି ଥ।
ଆମେ ପାଠ ପଢିଲୁନି।
ଆମେ କେଉଁ ପାଠ ପଢିଲି, ମୁଁ କେମିତି ସ୍କୁଲ ହବ କଣ? ତୁ ତଲି କହୁନୁ ମାତ ତାଙ୍ଗଲ ତୁ ବେ, ତୁ ତ କହ ଥାଲୁକୁ।
ଚଳିବ ନାହିଁ, ଚଳିବ ନାହିଁ ମାଷ୍ଟର,
ଚଳିବ ନାହିଁ, ମୋ ତଣ୍ଟି ପଡ଼ିଗଲାନି।
ବେ ଢୁନା ପୁଅ, ତୁ ଗାଧେଇ ନା କି 2 ବର୍ଷ ହେଲା ଗନ୍ଧଉଛି?
ଗନ୍ଧୁଛି ମାଷ୍ଟର, ମୁଁ ଗନ୍ଧୁଛି ତ ବୋଉ।
ଏଇ ଅପଚିନା ଭାଷାଟା କହୁଛୁ, ବସେଇ ମାତ୍ର ଗାଲୁ ଗାଲୁ।
ପୁଅ, ତୁ ଆଉ କହୁଥିଲୁ ତାହେଲେ ତୋର ଗୁଲ ପୁଲି ଦେଲେ, ତାହେଲେ ତୋତେ ତ ଏଇନା ଦଲେଇଲେନି, ତାକୁ ଧମକ ଦଉନୁ।
ଆରେ ଏର କହୁଛୁ ମାତ୍ର କହିଦେମି।
ତାହେଲେ ଆମେ ଏখানে ଆସିବୁନି ତୋଲା ତୋଲା କଥା କହୁଛି। ତାହେଲେ ଦେଖନ୍ତୁ ପାଠ କିଛି।
ଏବେ ଧୁନା ପୁଅ କିଛି ଆନୁ।
କିଛି ଆନି, ତାହେଲେ କିଛି ଆନି, ଆପଣ ତାହେଲେ ପଳେଇ ଆଇଛି ଆଉ ତାକୁ ଦିନ ଆପଣ ସ୍କୁଲ ଆମେ ଆସିବୁନି କି କଲେ?
ଧୁନା ପାଇଛୁ ଏଠି ତୁ?
ପୁଣି ଧମକ, ପୁଣି ଧମକ।
ନା ନା, ତୁ ପାଠ ନ ପଢିଲେ ଗୁଡ ଶୁଣା।
ଆମେ ଆସିବୁନି କାଲି ସ୍କୁଲ ହବ ନା ହବନି ମତେ କୁହ।
ବେ, ହେଟା ଉପରୁ ଅର୍ଡର ଆସିବ, ସେ ଗୋଟେ ବୈଠକ ବସିବ, ତାପରେ ଯାଇକି ସ୍କୁଲ ହବ ନାହିଁ ସେଟା ଡିସାଇଡ୍ ହବ।
ତମେ ତ ବୈଠକ ବସେଇତେ କିଏ? ଆମେ ଯଦି ଆମେ ଏখানে ନ ଆସିମୁ ସ୍କୁଲ, ତମେ ତ ବୈଠକ ବସେଇତେ କିଏ? ଆମ ଡାକିଲେ ପୁଣି ଥରେ ଭଲ ଭାଷା କହିଦେଲୁ।
ଛୁଆ ପିଲା ଆଣିକି ପଳେଇବ।
ତାହେଲେ ଆମେ ଆସିବୁନି, କାହାକୁ ନେଇ କଲେ କଥା କଲ, ଆମର ଆସିବାର ନାହିଁ, ଦାନ୍ତ ନାହିଁ, ପଳେଇ ଚାଲ ତ ପଳେଇ ନା ପଳେଇ ଚାଲ।
ବେ, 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 ଧୁନା ପୁଅ, ର ର ର ର ଧୁନା, ଏ ମକର, ଶୁଣ ଶୁଣ, ଧୁନା ପୁଅ, ଶୁଣ ଶୁଣ।
ପଳେଇ।
ଆରେ ପାଠ ପଢିନେ ଏ ଦେଶର ବିକାଶ ହବ, ତମ ଗାଁର ବିକାଶ ହବ।
ଦେଶର ବିକାଶ ହେଲେ ଆମର କି ହବ?
ପାଠ ପଢିନେ ଏଇ ତୁ ପାଟି ଚୁପ୍, ସାର୍ ଉପରେ ବଡ଼ ବଡ଼ କଥା କହୁଛୁ। ହଁ, ନା ନା, ତୁ ଭଲ ଭଲ ଶୁଣୁ, ପାଠ ପଢିନେ ଦେଶର ବିକାଶ ହବ, ତମ ଗାଁର ବିକାଶ ହବ।
ବିକାଶ ହେଲେ ଆମର କି ହବ? ଆମର କି ହବ?
ଆଉ ବିକାଶ ହେଲେ ତୁ ପଇସା ଅର୍ଜନ କରିବୁ।
ଆମେ ବା ପଇସା କଥା କହୁନି ଆଜି ବା ଏଠୁଆ ମାଛ ଧରିଥିଲେ, ଆପଣ ତାକୁ ଘିନି ପଳେଇ ଯାଇଥିଲୁ। କି ଧରିଥିଲୁ ବେ? କିଏ ବେ ଇଏ ବେଗିତି ଧରିଥିଲୁ?
ନା ବେ।
ଆଉ ଥୌଲ?
ବେ ନା।
ଆଉ ମାଗୁଲ ଥିଙ୍ଗି କୋଉ?
ନା ବେ, ଗଳି ସାଡେ ପଡିଥିଲା, ସେ ଫୁଟି ଫୁଟାଇକି ପଳେଇଲା।
ଶଳା ମତେ ସକାଳୁ ପଳେଇ ଆସି କହୁଛି ଥୌଲ ଧରିଥିଲି, ମତେ ଢାଲ ଦିନି ପଳେଇ ଇଏଲେ ମିଛ ନା ତୁ। ହଉ ତାହେଲେ ସେ କଥା ମୁଁ ତା କଥା କହୁନି। ତାହେଲେ ସେ ଆଜି ତ ଛୁଟିଆ ତ ଧରିଛି, କାଲି ଭଲ ଧରିବ। ଆମେ ତ ପଇସା ଅର୍ଜନ କରୁଛୁ। ଦିନ ପରଦିନ ଆମେ କେତେ କିଲୋ ମାଛ ଧରିଥିଲେ? ପାଖାପାଖି 1.5 କିଲୋ ହବନି ନା? ଆମେ ଧରିଥିଲେ ଏଇ ଗଳିଥ ବଲିଥ ବିକିଦେଲେ ହାତରେ ନେଇକି ଆମ ପଲୁଆ ମାର୍କେଟର କେତେ କେତେ ଟଙ୍କା ହେଲା?
ହେଇଲା ବା 350 ଟଙ୍କା।
350 ଟଙ୍କା ଜଣକା ପଡ଼ିଲା 175। ହେଲେ ମାତଲ, ତୁ କେତେ ଟଙ୍କା ଇନକମ୍ କରୁଛୁ କହନି?
ହଁ, କହ।
କହ, ଦବା ଆମକୁ ଦରକାର କି ଦରକାର?
ଓ, ଜବାବ ଦରକାର।
ତାକୁ କହୁନୁ, ମୋ ତାଙ୍କୁ କହୁନୁ, ତାକୁ ଦବା ଦରକାର, ତାଙ୍କୁ କହୁନୁ।
ଅଧିକା ବଳ ଯଦି ମାଇଲେ।
ତୁ କହ ତୁ।
ଦୂର ଖାଇବ।
ତୁ ମାଷ୍ଟର କହନି, ତୁ କେତେ ଅର୍ଜନ ହଉଛୁ, ତୁ କହ, ମାଷ୍ଟର କହ।
ବା ଢୁନା ପୁଅ ପୁଣି ଗଣ୍ଢ ଲାଗି। ଆଉ ଢୁନା ପୁଅ ଗାଧଉନୁ, 2 ବର୍ଷ ହେଲା ଗାଧେଇନୁ।
ବେ ଦୁନା ପୁଅ ପୁଣି ତୋଇଲା ଗନ୍ଧଉତି।
ଥଲା ମାତଲା ଫୋନ କଲୁ, ଗନ୍ଧଉଛି ତ ବୋଉ।
ତାହେଲେ ସେଇ ବାତ ବି ତାଙ୍କୁ କହୁଛୁ। ମୋର କହିଦେଲୁ ପରଦିନ ମୋ ମା ଆଇଲା, କହିଲା ତା ସେ ଦୁନା ପୁଅ ଆନ୍ଦର ମିତିବୁନି। ତୁ ମାତଲୁ କୋଉଠୁ? ତାକୁ ଧମକ ଦେ। ଏଇ ଗୁଲ ଗଲିଲା କହୁନୁ, ଆମ ଯେମିତି ସ୍କୁଲ ଆସିବାନି ତାକୁ।
ସାରେ, କାଲି ତୁ ସ୍କୁଲ ଆସିବୁନି, ଯଦି କହିଲୁ ଆସିତେ ମା କତରେ କହିଦେବି ଗୁଡ଼ ଭାଇ, ମୋ ବାପା ଆଇଲାଣି। ବାପା, ସାର୍ କହୁଛି ସ୍କୁଲ ଆସିବୁ।
ତୋ ବାପା ତ କହିଦିବୁ ଯା।
ଧୁନା ପୁଅ, ତମ ପୁଅ କହୁଛି ସ୍କୁଲ ଆସିବନି କି କହୁଛି ପାଠ ପଢ଼ିଲେ ସିନା ତମ ଦେଶର ଉନ୍ନତି କରେ ସେ। ତା କୁହ, ତାକୁ କୁହ ସ୍କୁଲ ଆସିବ କୁହ।
ସାରାକୁ ନେଇଯାଉଛି, ପାଠ ସାଠ ପଢ଼ି କି ହେବ? ପାଠ ଫାଠ ତ କରୁନାହାନ୍ତି, 2 ବର୍ଷ ହେଲା ବନ୍ଦ ତ ଯାହା ପଢ଼ୁଛି, ଆଉ ଯାହା ପଢ଼ିବ କି ପଢ଼ିବ, ପଢ଼ି କି ଲାଭ? ଆଉ ନେଇଯାଉଛି, ବେପାର ଫେପାର ଧନ୍ଦା ଲଗେଇଦେବି, ନହେଲେ ମାଛ ଫାଛ ବିକ୍ରି କରିବ, ଆଉ କି କରିବ? ଏ ବସ।
ବାପା, ମୁଁ ଆଉ ସ୍କୁଲ ଆସିନୁ। ଏ ତମ ରୁଖ ସାରେ, ତମ ଜାମା ନିଅ, ମୁଁ ପର ଜିନିଷ ରଖେନି, ମୁଁ ଭାଇ ସଚେତନ ଲୋକ। ଧର, ମୁଁ ଯାଉଛି। ବାପା, ପଳେଇ ଚାଲ।
କିଏ ପଳେଇଲା? ଆମେ ଅଛି।
ମକରା, ଶୁଣୁ ଶୁଣୁ, ତୁ ପାଠ ପଢ଼ନେ ଦେଶର ନାଁ ରଖିବୁ।
ଦେଶର ମୁଁ ନାଁ ରଖିଲା ପରେ
ଆମ ଗାଁର ନାଁ ରଖିବୁ। ସେ ତ ଧୁନା ପୁଅ ବ୍ୟାଧଟା ଜାଣିଛୁ, ତା ସହିତ କାହିଁ ମିଶୁଛୁ? ଗୋଟେ ଭଲ ଛୁଆଟା ଆମର। ତମ ଦେଶ ନାଁ ରଖିବ, ମାନେ ତମ ଗାଁର ନାଁ ରଖିବୁ, ତୋ ବାପ ମା ନାଁ ଉଜ୍ଜଳ ହବ।
ତାହେଲେ କିନ୍ତୁ ମୁଁ ଆଦି ଅଛି।
ହଉ, ତୁ ଆଜି ନ ଆସୁ ନ ଆ, କାଲିକି ଭଲ ଗାଧୋଇ ପାଧେଇକି ସ୍କୁଲଟି ଆସିବୁ, ବୁଝିଲୁ? କାଲି
ନ ତାହେଲେ ବାଲତା ବନ୍ଦ।
12ଟା ପର୍ଯ୍ୟନ୍ତ ସ୍କୁଲ ହବ, ସାଙ୍ଗେ ସାଙ୍ଗେ ଛୁଟି ହେଇଯିବ। ତୁ ସବୁ ଭାବିବୁ ଶନିବାର, ପ୍ରତ୍ୟେକ ଶନିବାର ଆମର ସ୍କୁଲ।
ଏଇଟା ତାହେଲେ ବଢିଆ କହିଲ। ବାଳ ତାହେଲେ ଗୁତେ ହବ।
ଗୋଟେ ନା, 12ଟା ଯାଏ ସ୍କୁଲ ତ।
ମୁଁ ପଳେଇ ଲୋକ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ହଉ, ମୁଁ ଯାଉଛି ତାହେଲେ। ନମସ୍କାର।
ରଜ ପସନ୍ଦ ନା ମକର କାଲିକି 10ଟା ବେଳକୁ ସ୍କୁଲ, 9ଟା ବେଳକୁ ସ୍କୁଲ ବାହାରି ଆସିବୁ, ହେଲା? ଯା, କାଲି ଗାଧୋଇ ପାଧେଇ ସ୍କୁଲ ବାହାରି ଆସିବୁ।